ରେଢ଼ାଖୋଲ ଉପଖଣ୍ଡ ଚିକିତ୍ସାଳୟରେ ଭୀମଭୋଇ କଲେଜର ଯୁବ ରେଡ୍କ୍ରସ୍ ସ୍ୱେଚ୍ଛାସେବୀମାନଙ୍କ ତରଫରୁ ଏକ ସ୍ବଚ୍ଛତା ଅଭିଯାନ ଏବଂ ବୃକ୍ଷରୋପଣ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କଲେଜର ଯୁବ ରେଡ୍କ୍ରସ୍ ଉପଦେଷ୍ଟା ଅଧ୍ୟାପକ ଅଞ୍ଜନ କୁମାର ମିଶ୍ରଙ୍କ ତତ୍ତ୍ୱାବଧାନରେ ଛାତ୍ରମାନେ ରେଢ଼ାଖୋଲ ଚିକିତ୍ସାଳୟ ପରିସରକୁ ସଫା କରିବା ସହିତ ବୃକ୍ଷରୋପଣ କରିଛନ୍ତି। ଚିକିତ୍ସାଳୟର ଡାକ୍ତର ଗୋପାଳ କୃଷ୍ଣ ହେମ୍ବ୍ରମ ବୃକ୍ଷରୋପଣ କରି କାର୍ଯ୍ୟର ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡାକ୍ତରଖାନା ପରିଚାଳକ ଦୀପକ କୁମାର ନନ୍ଦ, ସେବିକା ରୋଜାଲିଆ ଲାକ୍ରା ଏବଂ ଡାକ୍ତରଖାନାର କର୍ମଚାରୀ କିଶୋର ଚନ୍ଦ୍ର କର୍ଣ୍ଣ, ରବୀନ୍ଦ୍ର ବେହେରା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସାମିଲ ଥିଲେ। ସେହିପରି ଭୀମଭୋଇ କଲେଜର ଯୁବ ରେଡ୍କ୍ରସ୍ ସ୍ୱେଚ୍ଛାସେବୀ ନୂତନ ନାଗ, ବିବେକ ମହାପାତ୍ର, ବ୍ରଜେଶ ଦାସ ଏବଂ ରାକେଶ କୁମାର ଦେହୁରୀଙ୍କ ସମେତ ରେଡ୍କ୍ରସ୍ର ବହୁ ସଦସ୍ୟ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।